ପୁରା ବାବା, ପୁରା ଏ ବାବା।
ରାୟରା ଏ ଯୋଉ ମଣିଷ ଅଛନ୍, ଏଟା ସବୁ ଢୁକେଇକିରି ସବୁବେଳେ ବୁରବୁଡ଼ି ହେଉଛନ୍ ପାଣିଟା।
ନେବେନି ଆଉ।
ତ Hey guys, welcome back to my new vlog. ତ ଏବେ ଅଛି ମୁଁ ଆମ ଗାଁ ଫିଲ୍ଡରେ। ଆମ ଗାଁ ଫିଲ୍ଡ ତଳେ ଗୋଟେ ଅଛି କେନାଲ। କେନାଲ ମତଲବ ଗୋଟେ ବନ୍ଧ ଟାଇପ୍ର, ଏଠି ମାଛ ମାରା ହେଉଛି। ତ ମୁଁ ମାଛ ପାଇ ଆସିଛି। ଦେଖନ୍ତୁ, ଏଇଟା ଫିଲ୍ଡରେ ଏବେ ଅଛି। ଫିଲ୍ଡ ତଳକୁ ଯାଉଛି, ଗୋଟେ କେନାଲ ଅଛି, ସେଠି ମାଛ ପାଇ ଆସିଛି। ଆଜି ମାଛ ମାରା ହେଉଛି। ଚାଲିଯିବାଟା ବହୁତ ଗରମ ଲାଗୁଛି, ଝାଳ ବି ବାହାରି ଯାଉଛି, ଖରା କାଟୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କେନାଲ। ଏଇଟା ଗୋଟେ କେନାଲ, ଦେଖିଦିଅନ୍ତୁ। ଆଗରେ ମାଛ ମାରା ହେଉଛି। ଦେଖାଯାଉଛି କି ନାହିଁ? ଯଦି ଦେଖାଯାଉନି, ମୁଁ ପାଖକୁ ଯାଉଛି, ଆପଣଙ୍କୁ ଦେଖେଇବି। ଆଉ କେନାଲ ଭଲସେ ଦେଖିଦିଅନ୍ତୁ, ବହୁତ ବଡ଼ କେନାଲ, ପାଣି ବି ବହୁତ ଅଛି। ଆଉ ଖରା ଦିନ ବି ପାଣି ରୁହେ। ଆଜି ଆମ ଘରେ ମାଛ ତରକାରୀ ହେବ। ଆଉ ଗୋଟେ କଥା ବି, ଆଜି ଘରେ ମା ନାହାନ୍ତି, କାହିଁକିନା ମା ମେଡ଼ିକାଲ ଯାଇଛନ୍ତି। ତ ଆଜି ବାପା ସାଙ୍ଗେ ରୋଷେଇ କରିବାକୁ ପଡ଼ିବ। ମା ଆଉ ଭାଇ ଯାଇଛନ୍ତି ମେଡ଼ିକାଲ।
ଇଏ କରୁଛି ହେଲେ ତୁ ତ ପାଇଲୁ 2 କେଜି, ଆମେ ପାଇବୁ 200। କହିଯାଇଛି ଆଉ ଥରେ ତାକୁ, ଜାଣିଛ କି ନାହିଁ?
ଲାଗିଛି।
ଆଉ ଯିବାରେ କେତେ ଲାଷ୍ଟ ଜାଗାରେ ରହିବେ?
କିଏ ଏଟା ଯଦି ବିକିବ ହେଲେ ତ ଦେଖ, ଟିକେ ଓଜନ କରିଦିଅ।
ଯେ 1000 ଟଙ୍କା ପାଇବ।
ପୁରା ବାବା, ପୁରା ଏ ବାବା।
ଡିସ୍କସ୍ ନାଇଁ କର।
ଏଇଟା ଦେଖ, ସହ୍ୟ ଖାଇବା।
ରାୟରା ଏ ଯୋଉ ମଣିଷ ଅଛନ୍, ଏଟା ସବୁ ଢୁକେଇକିରି ସବୁବେଳେ ବୁରବୁଡ଼ି ହେଉଛନ୍ ପାଣିଟା।
ନେବେନି ଆଉ। ମାନେ
ଖବର ଯାଇଥିବୁ।
ହଁ।
ଏବେ ମାଛ ଧରିକି ଘରକୁ ବାହାରିଲି। ତିନିଟା ପଲିଥିନରେ ତିନି ଘର, ଆମ ତିନିଟା ଘର ତ ହେଲେ ଏବେ ମାଛ ଧରିନା ଯାଉଛି। ଏବେ ମାଛ ଧରିକି ଘରକୁ ଯାଉଛି। ଗାଇଜ୍, ଏବେ ମାଛ ଧରିକି ଘରକୁ ପହଞ୍ଚିଲି। ବହୁତ ଗରମ ଲାଗୁଛି। ତ ଗାଇଜ୍, ଏବେ ଘରକୁ ତ ପହଞ୍ଚିଲି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣ ମୋତେ ସପୋର୍ଟ ପୁରା କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ବହୁତ ଝାଳ ବାହାରୁଛି, ବହୁତ ଗରମ ଲାଗୁଛି, ବହୁତ ଖରା ବି କାଟୁଛି। ତ ଏବେ ଗରମ ପାଣି। ତ ଗାଇଜ୍, ବହୁତ ଝାଳ ବାହାରୁଛି, ବହୁତ ବି ଗରମ ଲାଗୁଛି। ତ ଏବେ ଥଣ୍ଡା ପାଣି ପିଇବା। ଫ୍ରିଜରୁ ଏବେ ଆଣିଛି, ପୁରା ଚିଲ୍ ଅଛି, ପିଇବା ଏବେ। ଆଉ ପୁରା ତ ଚିଲ୍ ପିଇ ହେବନି, ଥଣ୍ଡା ମାନେ ଟିକେ ଗରମ ହେଲେ ଏଇନା। ପୁରା ମସ୍ତ ଲାଗୁଛି, କିନ୍ତୁ ଅଧିକା ଚିଲ୍ ହେଇଯାଇଛି ପୁରା।
ବହୁତ ଶାନ୍ତି ଲାଗୁଛି। ତ ଗାଇଜ୍, ଆପଣ ପିଇବେ? ପୁରା ଥଣ୍ଡା ପାଣି। ବହୁତ ଶାନ୍ତି ଲାଗୁଛି। ତ ଗାଇଜ୍, ଆମ ଗାଁରେ ଆଜି ମେଘୁଆ କରିଛି, କିନ୍ତୁ ଗରମ ଲାଗୁଛି ବହୁତ। ଦେଖିଦିଅନ୍ତୁ, ଖରା ବି କାଟୁଛି, ମେଘୁଆ ବି କରୁଛି। ବହୁତ ଗରମ ଲାଗୁଛି। ଆଉ କେବେ ବର୍ଷା ହେଉଛି କେଜାଣି। ଆଉ ଘରେ ମା ବି ନାହାନ୍ତି, ବାପା ଆଉ ମୁଁ ଅଛୁ ଏବେ। ଗାଇଜ୍, ଫ୍ରିଜ୍ ପାଣି କେମିତି ଥଣ୍ଡା ହେଇକି ଅଛି ଦେଖନ୍ତୁ। ବହୁତ ଖରା କାଟୁଥିବ, ଏମିତି ପାଣି ପିଇବ, ବହୁତ ଭଲ ଲାଗେ। ଗାଇଜ୍, ଏବେ ଖାଇବା ମଟର, ଲାକି ମଟର ଆଉ ବାଦାମ ଆଉ ବିସ୍କୁଟ ଏବେ ଖାଇବା। ତ ଗାଇଜ୍, ଏବେ ଗାଧୋଇ ବାହାରବା। ସକାଳୁ ଗାଧୋଇ ପକେଇଲେ ବହୁତ ଭଲ ଲାଗେ। ସକାଳୁ ଗାଧୋଇକି ଖାଇକି ଶୋଇବା। ତ ଗାଇଜ୍, ଏବେ ଗାଧୋଇକି ଆସିକି ଏବେ ଖାଇବାକୁ ବାହାରିଲି। ତ ଏବେ ଖାଇବାକୁ ଯିବା। ଖାଇସାରିକି ଶୋଇବା। ତ ଗାଇଜ୍, ଏବେ ବସଷ୍ଟାଣ୍ଡ ଯାଉଛି। ମା ଆଉ ଭାଇ ମେଡ଼ିକାଲ ଯାଇଥିଲେ ଯେ ଫେରୁଛନ୍ତି, ତ ମୁଁ ପାଇଯାଉଛି। ତ ଏବେ ଯାଉଛି। ତ ଏବେ ବର୍ଷା ବି ହେଉଛି ରିମ୍ ରିମ୍। ତ ଏବେ ଯାଉଛି ଆଉ ତ ଏବେ ଯିବା। ମେଘୁଆ ଏଇନା ହାଲକା ରିମ୍ ରିମ୍ ବର୍ଷା ହେଉଛି। ଏବେ ବସାଲି ବସଷ୍ଟାଣ୍ଡ ପହଞ୍ଚିଲି, ମାଆକୁ ପାଇ ଆସିବାକୁ ଆସିଛି। ଏବେ ବସଷ୍ଟାଣ୍ଡରୁ ଘରକୁ ପହଞ୍ଚିଲି। ପହଞ୍ଚିନା ଏବେ ବଳଦକୁ ପୁଆଳ ଦେବା ପାଇଁ ଯାଉଛି। ଏବେ ପୁଆଳ ଘିଚିବା ପୁଆଳ ଗାଦିରୁ। ଏଇଟା ହେଉଛି ଆମ ପୁଆଳ ଗାଦି, ଏଇଟା ହେଉଛି କାକିର ପୁଆଳ ଗାଦି। ତ ଏବେ ଘିଚିବା। ତ ଗାଇଜ୍, ଏବେ ସନ୍ଧ୍ୟା ହେଲା। ସନ୍ଧ୍ୟା ପରେ ଏବେ ବର୍ଷା ଆସୁଛି, ବର୍ଷା ହେଇପାରେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଫୁଲ୍ ସପୋର୍ଟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।